ଆରେ, ଯୋଉ ପିଲା 6 ବର୍ଷ ହେଲାଣି ତତେ ଛାଡ଼ିକି ଯାଇଛି, ତାର କିଛି ଖୋଜ ଖବର ନାହିଁ, ତୁ ତାକୁ ୱେଟ୍ କରିବା କ'ଣ ଦରକାର? ତୁ କାହିଁକି ତା ପାଇଁ ୱେଟ୍ କରିବୁ? ସେଇଥିପାଇଁ ତତେ କହୁଛି, ତୁ ଆଉଥରେ ମ୍ୟାରେଜ କର ଆଉ ଖୁସିରେ ରହ।
ଅପା, ତମର କ'ଣ ତାରା ସହିତ ଦେଖା ହେଲା? ସେ ତମକୁ କ'ଣ କହିଲା?
ପିଇସିମା, ଯଦି ତାରାଙ୍କ ସହିତ ତମର ଦେଖା ହେଇଛି ତାହେଲେ ମତେ କୁହ, ମୁଁ ଯାଇ ତାଙ୍କ ସହିତ କଥା ହେବି। ମୁଁ ଜାଣିଛି ସେ ଯଦି ମୋ ସହିତ କଥା ହେବେ, ସେ ଆଉ ମୋ ପାଖରୁ ଦୂରେଇ ଯିବେନି। କୁହ ପିଇସିମା, ସେ କୋଉଠି ଅଛନ୍ତି? ମୁଁ ତାଙ୍କ ପାଖକୁ ଯିବି।
ତାକୁ ଭୁଲି ଯା ତରୁଣ, ତୋ ପସନ୍ଦର ଗୋଟେ ଝିଅ ଦେଖିକି ତୁ ମ୍ୟାରେଜ କରିଦେ ଆଉ ଖୁସିରେ ରହ।
ପିଇସିମା, ତମେ ଏମିତି କେମିତି କହିପାରୁଛ?
ଠିକ ବାପା, ମୁଁ ତତେ ସବୁବେଳେ ଖୁସିରେ ଦେଖିବାକୁ ଚାହେଁ। ଏମିତି 6 ବର୍ଷ ଭିତରେ ବହୁତ କିଛି ବଦଳି ଯାଇଛି। ମୁଁ କେତେ ଜଣଙ୍କୁ ହରେଇ ସାରିଛି। ବାପା, ରୁକ୍ମିଣୀ, ତୁଷାର, ତାରିଣୀ, ସେମାନେ ମୋତେ ଛାଡ଼ିକି ଚାଲି ଯାଇଛନ୍ତି। ହେଲେ ବାପା, ଏବେ ତତେ ଆଉ ହରେଇ ପାରିବିନି।
ହେଲେ ପିଇସିମା, ତମକୁ କ'ଣ ଲାଗୁଛି ମୋର ଆଉ ଥରେ ମ୍ୟାରେଜ କରିଦେଲେ ମୁଁ କ'ଣ ଖୁସିରେ ରହିବି? ସେଇଟା ତମର ଭୁଲ ଧାରଣା। ମୋ ମନରୁ ତାରାଙ୍କ ଜାଗା ଆଉ କେହି ବି ନେଇପାରିବେନି। ଚାହିଁକି ବି ପିଇସିମା, ତାରାଙ୍କୁ ମୋ ମନରୁ ମୁଁ ଆଦୌ କାଢ଼ି ପାରିବିନି।
ହେଲେ ତତେ କାଢ଼ିବାକୁ ହବ ତରୁଣ। ଆରେ, ତାରା ଯଦି ଡିସାଇଡ୍ କରିସାରିଛି ତୋ ଠାରୁ ଅଲଗା ହେଇକି ରହିପାରିବ, ତାହେଲେ ତୁ ତା ଠାରୁ କାହିଁ ଅଲଗା ହେଇକି ରହିପାରିବୁନି? ଆଉ ଗୋଟେ କଥା ମନେ ରଖ, ତାରା ଆଉ କେବେ ବି ତୋ ପାଖକୁ ଫେରିବନି।
ତମେ କେମିତି ଜାଣିଲ ସେ ମୋ ପାଖକୁ ଫେରିବେନି ବୋଲି?
ମୁଁ ତାରାକୁ ଖୋଜିବା ପାଇଁ ଗୋଟେ ଲୋକ ହାୟର କରିଥିଲି। ତା କହିବା ଅନୁସାରେ ସେ ତତେ ଛାଡ଼ିକି ଆଗକୁ ବଢି ଯାଇଛି। ସେ ଆଉ ଜଣଙ୍କ ସାଙ୍ଗରେ ନିଜର ସଂସାର ଗଢ଼ି ସାରିଛି।
ନା, ଏସବୁ ମିଛ କଥା। ଏମିତି କେବେ ବି ହେଇନଥିବ। ତାରା ମୋତେ କେବେ ବି ଭୁଲି ପାରିବେନି। ସେ ତ ବାସ୍ ଖାଲି ରାଗରେ ମୋତେ କ'ଣ କହିଦେଇଥିଲେ।
ଦେଖ ବାପା, ମୁଁ ମିଛ କହୁନି, ମୋ ପାଖରେ ତା ପ୍ରୁଫ୍ ଅଛି। ମୁଁ ତୋର କେବେ ବି ଖରାପ ଚାହିଁବିନି ତୋର। ମୁଁ ମାନୁଛି ମୁଁ ଆଗରୁ ତାରାର ବିରୁଦ୍ଧରେ ଥିଲି, କିନ୍ତୁ ଏବେ ତ ମୁଁ ତାକୁ ଆକ୍ସେପ୍ଟ କରିସାରିଥିଲି। ମୁଁ ଯେତେବେଳେ ଜାଣିଲି ସିଏ ତତେ କଷ୍ଟ ଦେଇ ଆଉ କାହା ସାଙ୍ଗରେ ଖୁସିରେ ଅଛି, ସେଇଥିପାଇଁ ମୁଁ ଚାହୁଁନି ତୁ ତା ପାଇଁ ତୋ ଜୀବନକୁ ନଷ୍ଟ କର ବୋଲି। ତତେ ଏବେ ନିଜ କଥା ଭାବିବାକୁ ହବ ତରୁଣ, ତତେ ବାହା ହବାକୁ ହବ।
ନାଇଁ ପିଇସିମା, ମୁଁ ଏମିତି କରିପାରିବିନି। ମୁଁ ତାରାକୁ ଭୁଲି ପାରିବିନି। ନିଶ୍ଚୟ କିଛି ଗୋଟେ ଭୁଲ ହେଇଛି। ମୁଁ ତାକୁ ସୁଧାରିଦେବି, କିନ୍ତୁ ତାରାକୁ ବିନା ମୋ ଜୀବନ ମୁଁ ସ୍ୱପ୍ନରେ ହିଁ ଭାବି ପାରିବିନି। ପାରିବିନି, ମୁଁ ପାରିବିନି।
ତତେ ତୋ ପିଇସି ମାର ଶେଷ କଥା ରଖିବାକୁ ପଡ଼ିବ। ତୁ ତାରାକୁ ଭୁଲିକି ଆଉ କାହାକୁ ବାହା ହେଇକି ତୋ ସଂସାର କରିବୁ। ମୁଁ ତୋ ମାକୁ ଯୋଉ କଥା ଦେଇଥିଲି, ସେ କଥା ମୁଁ ରଖିବାକୁ ଚାହେଁ। ତତେ ମୁଁ ଏମିତି ଏକା ଏକା କଷ୍ଟ ପାଇବାର ଦେଖିପାରିବିନି। ଏଇଟା ହଉଛି ତୋ ପିଇସି ମାର ଶେଷ ନିଷ୍ପତ୍ତି।
ନୀଲଙ୍କ କହୁଥିଲେ ମା ବାପା ତାରା। ତାରା ତ ମତେ ଉଠେଇକି ବୁଲେଇ ପାରୁନି, ସିଏ ମୋ ସହିତ ଖେଳି ବି ପାରୁନି। ବାପା ନାକୁ ଝିଅକୁ ଆଇସ୍କ୍ରିମ୍ ଦଉଛନ୍ତି ଆଉ ଗେଲ ବି କରୁଛନ୍ତି। ହେଲେ ମୋ ବାପା କାହାନ୍ତି? ମୁଁ ଆଜି ତାରାକୁ ପଚାରିବି।
ତାରିଣୀ, ତମେ ଏଠି ଏକଲା ଛିଡ଼ା ହେଇଛ, ତମ ଘର ଲୋକ କେହି ଆସିନାହାନ୍ତି କି ତମକୁ ନେବାକୁ?
ନା, ହେଲେ ମୋ ମାମା ଆସୁଥିବେ।
ଆଚ୍ଛା ଠିକ୍ ଅଛି, ତମେ ମୋ ସହିତ ଭିତରକୁ ଚାଲ, ସେଇଠି ଥିବ, ସେ ଆସିଲେ ତମେ ତାଙ୍କ ସହିତ ଯିବ।
ଆଜ୍ଞା।
ଶୁଣ ମାମା, ତମ ଘର ଲୋକ ନ ଆସିଲେ ଯାକେ ତମେ ଏଇଠି ଖେଳୁଥିବ, ଠିକ୍ ଅଛି?
ଓକେ ମିସ୍। ମାମା ମୋତେ ପ୍ରମିସ୍ କରିଥିଲେ ସ୍କୁଲ ଗଲା ବେଳୁ ବୁଲେଇ ନେବେ, ଚକୋଲେଟ୍ ଦେବେ, ଆମେ ବହୁତ ସାରା ମଜା କରିବୁ।
ହଉ ଠିକ୍ ଅଛି, ସେ ଆସିଲେ ତମେ ବହୁତ ମଜା କରିବ। ହେଲେ ତମେ ଏବେ ଏଠି ଖେଳୁଥାଅ, ମୁଁ ଅଫିସ୍ ରୁମ୍ରେ ଅଛି, ତମର ଯଦି କିଛି ଦରକାର ପଡ଼ିବ ତାହେଲେ ମୋତେ ଡାକିବ, ଠିକ୍ ଅଛି? ରଘୁ, ଏ ବେବିର ପ୍ୟାରେଣ୍ଟସ୍ ଆସିଲା ପରେ ତମେ ଯିବ, ଆଉ ଆକୁ ଛାଡ଼ି ଏକଲା କୁଆଡ଼େ ବି ଯିବନି।
ଆଜ୍ଞା ମ୍ୟାଡ଼ାମ୍।
ମାମା ଏଯାଏ ଆସିଲାନି କାହିଁକି? ତାରା, ମତେ ବହୁତ ଜୋରେ ନିଦ ଲାଗିଲାନି, ତୁ କୋଉଠି ଅଛୁ?
ହଁ ମା,
ଯାହା ହଉ ଭଲ ହେଲା ତୁ କଲ୍ କଲୁ। ମତେ ନା ଏଠି ବହୁତ ବୋର୍ ଲାଗୁଥିଲା।
ଛୁଆ ତ କାହିଁ କୋଉଠି ଦେଖାଯାଉନି। ମୋତେ ଲାଗୁଛି ସେ ଘରକୁ ପଳେଇଲାଣି।
ଯାହା ହଉ, ତାଙ୍କ ପ୍ରୋଜେକ୍ଟଟା ଫାଇନାଲି ଆମକୁ ମିଳିଗଲା, ଗୋଟେ କାମ ସରିଗଲା। ବାସ୍ ଇଭେଣ୍ଟ ଦିନ ଟିକେ ଗାଇଡ଼ କରିଦେଲେ ସବୁକିଛି ଠିକ୍ ହେଇଯିବ, କାହିଁକିନା ସେ ମ୍ୟୁଜିକ୍ କମ୍ପାନୀର ଓନର୍ ବହୁତ ଷ୍ଟ୍ରିକ୍ଟ, ସୋ ଆମକୁ ଟିକେ ଦେଖିକି ଗାଇଡ଼ କରିବାକୁ ପଡ଼ିବ।
ହଁ ନୀଲ, ସବୁ କିଛି ଠିକଠାକ ହେଇଯିବ ହେଲା। ଆରେ ଏ ତାରିଣୀ କୁଆଡ଼େ ଗଲା? ଏତେବେଳକୁ ସେ ଘରଟାକୁ ପୁରା ଉଠେଇ ପକେଇ ସାରନ୍ତାଣି। ହେଲେ ସବୁ କିଛି କେମିତି ଶାନ୍ତ ଅଛି। ତାରିଣୀ, ତାରିଣୀ!
ଦେଖ, ଏଇଠି କୋଉଠି ଥିବ।
ବୋଧେ ସେ ତା ରୁମ୍ରେ ଥିବ, ମୁଁ ଯାଉଛି ଦେଖିକି ଆସିବି। ତାରିଣୀ, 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 ତାରିଣୀ! ଖୁଡ଼ି, ତାରିଣୀ କୁଆଡ଼େ ଗଲା? ସେ ତ ଘରେ କୋଉଠି ବି ନାହିଁ।
ନିକିତା, ଶୁଣ, ମା ଘରେ ନାହାନ୍ତି, ନୀଲ ଆଉ ତାରା ବି ଘରେ ନାହାନ୍ତି। ମୋର ଟିକେ କାମ ଅଛି, ଅର୍ଜେଣ୍ଟ କାମ, ମୁଁ ଟିକେ ଦୋକାନ ବାହାରି ଯାଉଛି। ତମେ ଟିକେ ତାରିଣୀକୁ ଯାଇ ସ୍କୁଲରୁ ନେଇ ଆସିବ।
ମୁଁ ତ ପୁରା ଭୁଲି ଯାଇଛି।
ବୀର ମୋତେ ତାରିଣୀକୁ ସ୍କୁଲରୁ ଆଣିବାକୁ କହିଥିଲେ।
ଏବେ କ'ଣ କରିବି? ଏମାନେ ଜାଣିଲେ ତ ମୋତେ ସିଧା ଏ ଘରୁ ହିଁ ଆଉଟ୍ କରିଦେବେ। ହେ ଭଗବାନ, ଏବେ କ'ଣ ହବ?
ତାରିଣୀ ଘରେ ନାହିଁ? ଘରେ ନାହିଁ ମାନେ ସିଏ ବାହାରେ କୋଉଠି ଖେଳୁଥିବ। ତୁ ରହ, ମୁଁ ଦେଖୁଛି, ରହ।
ହେଲେ ସିଏ ତ ଏମିତି କୁଆଡ଼େ ଯିବା କଥା ନୁହଁ।
ଆରେ ତମମାନେ କେହି ବି ବ୍ୟସ୍ତ ହୁଅନି, ଛୋଟ ପିଲାଟା ଏଇଠି କୋଉଠି ବାହାରେ ଖେଳୁଥିବ, ସେ ତ ସବୁବେଳେ ଏମିତି କରେ। ନିକିତା ମା, ଗଲୁ ଟିକେ ଚା ବସେଇବୁ।
ମୁଁ ତ ନିଜେ ବି ଜାଣିନି ସେ ଛୁଆ କୋଉଠି ଥିବ। ମୁଁ ଏମିତି କେୟାରଲେସ୍ କାମ କେମିତି କରିପାରିଲି? ବୀର ତ ମୋତେ ଡିଭୋର୍ସ ହିଁ ଦେଇଦେବେ।
ନା, ବାହାରେ ବି କୋଉଠି ନାହିଁ। ଆଉ ଏମିତି ବି ଆଖପାଖରେ ପଚାରିଲି, ସେ କୁଆଡ଼େ ବି ଯାଇନି। ଆରେ ତାରିଣୀ ଗୋଟେ ଛୋଟ ପିଲାଟେ, ତା ସ୍କୁଲ ଛୁଟି ହେବା ଆଗରୁ ତମେ ଯାଇ ତା ଗେଟ୍ ପାଖରେ ୱେଟ୍ କରିଥିବ।
ଥରେ ତ କହିଲ ଶୁଣିଲି, ମୁଁ କ'ଣ କାଲୁଣି?
ଆଚ୍ଛା, ଗୋଟେ ମିନିଟ୍। ନିକିତା, ନିକିତା! ଆଚ୍ଛା ନିକିତା, ଘରେ ତ କେହି ନଥିଲେ, ତମେ ତାରିଣୀକୁ ଆଣିକି ସ୍କୁଲରୁ ଘରେ ଥିବ ତ ତାରିଣୀ ଗଲା କୁଆଡ଼େ? ଆରେ ତମେ ଏମିତି ଚାହିଁଛ କ'ଣ? ମୁଁ ତମକୁ କିଛି ପଚାରୁଛି ପରା, ତାରିଣୀ ଗଲା କୁଆଡ଼େ?
ଆଚ୍ଛା, ତମକୁ ମୁଁ କହିଥିଲି ତାରିଣୀକୁ ସ୍କୁଲରୁ ଆଣିବା ପାଇଁ, ତମେ ତାକୁ ସ୍କୁଲରୁ ଆଣିବା ପାଇଁ ଯାଇଥିଲ ତ?
ନିକିତା, ତୁ ଜଲ୍ଦି କିଛି ଗୋଟେ ଭାବ, ନହେଲେ ଆଜି ସମସ୍ତେ ମିଶି ତୋର ଯୋଉ ଅବସ୍ଥା କରିବେ, ତାପରେ ତୁ କାହାକୁ ବି ମୁହଁ ଦେଖିବାକୁ ନଥିବୁ। କିଛି କର ନିକିତା, କିଛି କର।
କ'ଣ ହେଲା, ତମେ ଏମିତି ଚୁପ୍ ହେଇ କାହିଁ ଠିଆ ହେଇଛ? ତମକୁ କିଛି ପଚାରୁଛି ପରା, ତାରିଣୀ କୁଆଡ଼େ ଗଲା?
ତାରା, ମାମୁଁ, ତାରା କୋଉଠି? ତାରା, ତାରା, ମାମୁଁ, ଏ ତାରା, ତାରା, ମତେ ବହୁତ ଜୋରେ ଭୋକ ଲାଗିଲାନି। ତାରା, କବାଟ ଖୋଲ। ତୁ କୋଉଠି ଅଛୁ? କବାଟ କାଇଁ ବନ୍ଦ କରୁଛୁ? ଖୋଲ ନା। ତାରା, ମତେ ଅନ୍ଧାରରେ ବହୁତ ଡର ଲାଗୁଛି। ପ୍ଲିଜ କବାଟ ଖୋଲ, ଖୋଲ ନା। ତାରା, ଏ ତାରା, ମତେ ସତରେ ମତେ ବହୁତ ଜୋରେ ଡର ଲାଗୁଛି। ତାରା, ଏ ତାରା, କବାଟ ଖୋଲ। ତାରା, କୁଆଡ଼େ ଗଲେ ତାରା? ତୁ କହ, ମତେ ବହୁତ ଜୋରେ ଡର ଲାଗୁଛି।
ନିକିତା, ତୁ ଏତେ ବଡ଼ ମୂର୍ଖାମି କେମିତି କରିପାରିଲୁ?
ମୁଁ କ'ଣ କରିବି, ମୋର ତ ଭୁଲିବା ରୋଗ ଅଛି। ବୀର ମତେ କହିଥିଲେ, କିନ୍ତୁ ମୁଁ ତାରିଣୀକୁ ସ୍କୁଲରୁ ଆଣିବାକୁ ଭୁଲିଗଲି। ମତେ କ୍ଷମା କରିଦିଅନ୍ତୁ।
ତମେ ଏତେ ଇରେସ୍ପନ୍ସିବଲ୍ କେମିତି ହେଇପାରିଲ? ତମକୁ ମୁଁ ବାରମ୍ବାର କହିକି ଯାଇଥିଲି ତାରିଣୀକୁ ସ୍କୁଲରୁ ନେଇ ଆସିବ ବୋଲି, କିନ୍ତୁ ତମେ
ମୋ ତାରିଣୀ, ମୋ ଝିଅ, ସେ କୋଉଠି ଥିବ? ଖୁଡ଼ି, ମୋ ତାରିଣୀ, ତାକୁ ଅନ୍ଧାରକୁ ବହୁତ ଡର ଲାଗେ ଖୁଡ଼ି। ସେ ସେଠି ଏକା ଅଛି। ମୁଁ ତା ପାଖକୁ ଯିବି, ମୁଁ ତା ପାଖକୁ ଯିବି, ମୁଁ ତାରିଣୀ ପାଖକୁ ଯିବି।
ଖୁଡ଼ି, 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 ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ତାଙ୍କ ସହ ଯାଉଛି।
ମୋ ଛୁଆ ତାରିଣୀ ସେଠି କେମିତି ଥିବ, କୋଉ ଅବସ୍ଥାରେ ଥିବ? ହେ ପ୍ରଭୁ, ମୋ ତାରିଣୀକୁ ସାହସ ଦିଅ, ମୋ ତାରିଣୀକୁ ସାହସ ଦିଅ। ବୀର, ତୁ ଗୋଟେ କାମ କର, ତୁ ତା ଟିଚରକୁ କଲ୍ କର।
ତାରିଣୀ, ତୁ ବ୍ୟସ୍ତ ହନି ମା, ତୋର କିଛି ବି ହବନି, ମୁଁ ତୋ ପାଖକୁ ଆସୁଛି।
ତାରା, ଏ ତାରା,
ତୁ ତାରା ତୋ ପାଖରେ ପହଞ୍ଚୁଛି। ତାରିଣୀ, ତୁ ଜମାରୁ ବି ବ୍ୟସ୍ତ ହନି। ତାରିଣୀ, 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 ତାରିଣୀ,
ତାରିଣୀ, ତାରିଣୀ, ତାରିଣୀ, ତାରିଣୀ,
ତାରିଣୀ,
ତାରିଣୀ, ତାରିଣୀ,
ତାରିଣୀ।
ତାରା, ମତେ ଲାଗୁଛି ତାରିଣୀ ଏଠି ନାହିଁ।
ନାଇଁ ନୀଲ, ମତେ ଲାଗୁଛି ମୋ ତାରିଣୀ ଏଇଠି କୋଉଠି ଥିବ। ସେ କୁଆଡ଼େ ବି ଯାଇନଥିବ, ସେ ଏଇଠି କୋଉଠି ଥିବ। ତମେ ଗୋଟେ କାମ କର, ତମେ ତାକୁ ଭଲରେ ଖୋଜ। ପ୍ଲିଜ ନୀଲ, ପ୍ଲିଜ। ମୋ ଝିଅ ସେ ବହୁତ ଡରି ଯାଇଥିବ।
ତାରା, ମତେ ବହୁତ ଡର ଲାଗୁଛି, ମତେ ୟା ଭିତରୁ ନେଇଯା।
ଓକେ, ରିଲାକ୍ସ। ଚାଲ ଆମେ କ୍ଲାସରୁମ୍ ଭିତରେ ଦେଖିବା, କାଳେ ସେ ସେଇଠି କୋଉଠି ବସିଥିବ। ଚାଲ।
ତାରିଣୀ,
ତାରା, କବାଟ ଖୋଲ ତାରା।
ତାରିଣୀ, ତାରିଣୀ,
ତୁ ଆସିଗଲୁ। ଦେଖ ତାରା, ମୁଁ ଅନ୍ଧାର ଭିତରେ ଅଛି।
ତାରିଣୀ, ତୁ ବ୍ୟସ୍ତ ହନି ମାମା, କିଛି ବି ହବନି। ତାରିଣୀ ଭିତରେ ଅଛି ନୀଲ, ସେ ବହୁତ ଡରି ଯାଇଛି, ପ୍ଲିଜ ତାକୁ ବାହାର କର। ତାରିଣୀ,
ତାରିଣୀ, ଆରେ ତାରା, ଏ ଡୋର ତ ଲକ୍ଡ ଅଛି।
ତାରା, ମତେ ୟା ଭିତରୁ ନେଇଯା, ମତେ ଡର ଲାଗୁଛି।
ତୁ ବ୍ୟସ୍ତ ହନି ମାମା, ମୁଁ ଆସିଗଲି ନା, ତୋର କିଛି ବି ହବନି।
ତାରା,
କାନ୍ଦି ମାମା, ମୁଁ ଅଛି ନା, ତୋର କିଛି ବି ହବନି।
ଆରେ ଅନେଇ କଣ ରହିଛ? ଡୋରଟା ଖୋଲ। ତମକୁ କହିଥିଲି ନା ତାରିଣୀ ଗଲା ପରେ ଡୋର ଲକ୍ କରିବାକୁ, ତ ତାରିଣୀ ଭିତରେ ରହିଗଲା କେମିତି?
ମ୍ୟାଡ଼ାମ୍, ମୁଁ ଆସି ଦେଖିଲି ରୁମ୍ ଭିତରେ କେହି ନଥିଲେ।
ଯଦି କେହି ନଥିଲେ ତାହେଲେ ଇଏ ଆସିଲା କୋଉଠୁ?